ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଛତିଶା ନିଯୋଗ ବୈଠକରେ ଘୋଷଯାତ୍ରା ସମ୍ପର୍କରେ ହୋଇଛି ବିସ୍ତୃତ ଆଲୋଚନା। ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଭୋର 4ଟାରୁ ଆରମ୍ଭ ହୋଇ 6ଟାରେ ଶେଷ ହେବ ପହଣ୍ଡି। ସକାଳ 9ଟା 30ରୁ 11ଟା 30 ମଧ୍ୟରେ ଜଳବିଜେ ଓ ପୂଜା, 12ଟା 15ରେ ଛେରା ପହଁରା ଏବଂ 12ଟା 30ରୁ 2ଟା 30 ମଧ୍ୟରେ ହାତୀବେଶ ହେବ ସମ୍ପନ୍ନ। ସକାଳେ ହେବ ପରମାଣିକ ଟିକେଟ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 9ଟା 30 ଯାଏ ସର୍ବସାଧାରଣ ଦର୍ଶନ। ରାତି 10ଟାରେ ବାହୁଡ଼ା ପହଣ୍ଡି ଏବଂ ରାତି 1:30ରେ ସୁନାଚିତା ଓ ରାହୁରେଖା ମଇଲମ ନୀତି। ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କର ଦର୍ଶନ ଉପରେ ହୋଇଛି ବ୍ୟାପକ ବ୍ୟବସ୍ଥା।
ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ୍ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
HFMD tomato flu ନୁହେଁ, ତେଣୁ ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତୀକ୍ଷ୍ଣ ଦୃଷ୍ଟି ପ୍ରକ୍ରିୟାକୁ ଜୋରଦାର କରିବାକୁ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିଆଯାଇଛି ନିର୍ଦ୍ଦେଶ। HFMD ପାଇଁ ସ୍ୱତନ୍ତ୍ର ଟୀକା କି ଔଷଧର ଆବଶ୍ୟକ ନାହିଁ। କେବଳ ଲକ୍ଷଣ ଅନୁସାରେ ଔଷଧ ସହିତ ସଙ୍ଗରୋଧ ନିହାତି ଜରୁରୀ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ସରକାର। ଜିଲ୍ଲା CDMO ମାନଙ୍କୁ ମଧ୍ୟ ସତର୍କ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଲକ୍ଷଣ ଦେଖାଯିବା ମାତ୍ରେ ରୋଗୀକୁ ତୁରନ୍ତ ପୃଥକ ବାସରେ ରଖିବା ସହ ଲକ୍ଷଣ ଅନୁସାରେ ଚିକିତ୍ସା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ଯେହେତୁ ଅଲଗା ଅଲଗା ଜାଗାରେ ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନ୍ ଆସୁଛି, ସେଇପାଇଁ ଆମେ ଏଟାକୁ ଯେଉଁ ସିମ୍ପଟମ୍ସ ଅଛି, ସେଇ ସିମ୍ପଟମ୍ସର ଆସିଲା ପରେ ଆମେ ତାକୁ ଟେଷ୍ଟ କଲେ, ଯେଉଁଟାକି ଆମର HFMD, ଯେଉଁଟା ଗୋଟେ ଏଷ୍ଟାବ୍ଲିଶ ଡିଜିଜ୍, ତାରି ଉପରେ ଆମେ ପାଇଲେ 36ଟି ସାମ୍ପୁଲ ଯାଇଥିଲା, ତା ଭିତରେ ଆମର 26ଟି ପଜିଟିଭ୍ ଆସିଛି। ଏଇ ଯେଉଁ ରୋଗଟି ଆତଙ୍କିତ ହେବାର ନାହିଁ, ଏଇଟା ଆଗରୁ ଥିଲା, ଏଟା ହେଉଛି ସେଲ୍ଫ ଲିମିଟିଂ ରୋଗ। ଆ ପାଇଁ ସ୍ପେସିଫିକ୍ ଔଷଧ କିଛି ନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ବି କିଛି ନାହିଁ।
ଭଞ୍ଜନଗର ଦୁର୍ଗା ପ୍ରସାଦଠାରେ ଏକ ପଶ୍ଚିମବଙ୍ଗ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟିବା ଫଳରେ 6 ମୃତ, 40ରୁ ଅଧିକ ଆହତ। 14 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ମୋଟ 70 ଜଣ ଯାତ୍ରୀ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ବୋଲି ମିଳିଛି ସୂଚନା। ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କରୁଛି ପୋଲିସ। ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କରିଛନ୍ତି କାମନା। ଦୁର୍ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କଳିଙ୍ଗା ଘାଟିରେ କୌଣସି ଯାତ୍ରୀବାହୀ ବସ୍ ଯିବାକୁ ଦିଆଯିବ ନାହିଁ। ଦଶପଲ୍ଲା ଦେଇ ବସ୍ ଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କଂଗ୍ରେସରୁ ଇସ୍ତଫା ଦେଇ ଆଜି ସମାଜବାଦୀ ଦଳ ଟିକେଟରେ ରାଜ୍ୟସଭା ପାଇଁ ଲକ୍ଷ୍ନୌରେ ଦାଖଲ କଲେ ନାମାଙ୍କନ। ମେ 16ରେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଛନ୍ତି କପିଲ ସିବଲ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଓ ଘରୋଇ ବଜାରରେ ଚାହିଦା ଯୋଗୁଁ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବେ ଭାରତ ସରକାର। ତେବେ ୟୁରୋପୀୟ ସଂଘ ଓ ଆମେରିକା ପାଇଁ ଲାଗୁ ହେବ ନାହିଁ ଏହି କଟକଣା। କଟକଣା ବିଷୟରେ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ DGFT ଜାରି କରିଛି ବିଜ୍ଞପ୍ତି। ଗହମ ରପ୍ତାନୀ ଉପରେ ଭାରତ ସରକାର ଲଗାଇଥିବା କଟକଣା ଉପରେ ଅସନ୍ତୁଷ୍ଟ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। ମୋଦିଙ୍କ ଏଭଳି ନିଷ୍ପତ୍ତି ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ପରି ପରିସ୍ଥିତି ସୃଷ୍ଟି କରିବ ବୋଲି ସେ କହିଛନ୍ତି। ତେଣୁ ମୋଦି ପୁନର୍ବାର ଗହମ ରପ୍ତାନୀ ଉପରେ ଚିନ୍ତା କରିବାକୁ ଅନୁରୋଧ କରିଛନ୍ତି ଜର୍ଜିଭା।
What can be done and what must be done fast? One, we have to press against trade restrictions. Now, nearly 30 countries are restricting exports of food products. This is only making a crisis worse. Two, speed up production where this is still possible. It is still possible to provide credit lines to farmers to produce more.
ଦେଶରେ ଆର୍ଥିକ ସଙ୍କଟ ତୀବ୍ର ହୋଇଥିବାରୁ ହଙ୍ଗେରୀରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। କରୋନା ଯୋଗୁଁ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଶେଷ ହେବା ପରେ ସରକାର ପୁଣି ଥରେ ନେଇଛନ୍ତି ଏଭଳି ନିଷ୍ପତ୍ତି। କ୍ୱାଡ ବୈଠକକୁ ବିରୋଧ କରି ସୀମାରେ ଯୁଦ୍ଧ ବିମାନର ମିଳିତ ଅଭ୍ୟାସ କରିଛନ୍ତି ରୁଷିଆ ଏବଂ ଚୀନ। ଚୀନର ଜିଆନ୍ A6 ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସାମିଲ ହୋଇଥିବା ବେଳେ ଉଡ଼ିଥିଲା ରୁଷିଆର TU-95 ବିମାନ। ଏସବୁକୁ ନେଇ ଚିନ୍ତା ପ୍ରକଟ କରିଛି ଜାପାନ। ଗୋଟିଏ ବର୍ଷ ମଧ୍ୟରେ ଚାରିଥର ଜାପାନ ନିକଟରେ ଚୀନ ଏବଂ ରୁଷିଆ ମିଳିତ ଭାବରେ ବିମାନ ଉଡ଼ାଇଥିବା ଦେଖିବାକୁ ମିଳିଛି। ଆମେରିକାର ଟେକ୍ସାସରେ ଥିବା ଏକ ବିଦ୍ୟାଳୟରେ ଜଣେ 18 ବର୍ଷ ବୟସ୍କଙ୍କ ଆଖିବୁଜା ଗୁଳିମାଡ଼ରେ ତିନି ଶିକ୍ଷକଙ୍କ ସମେତ 21 ଜଣଙ୍କର ଯାଇଛି ପ୍ରାଣ। ଘଟଣାର ସମୀକ୍ଷା ସହ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଘଟଣାକୁ ନରସଂହାର ବୋଲି କହିଛନ୍ତି ବାଇଡେନ। ଆମେରିକାରେ ଚାରିଦିନିଆ ରାଷ୍ଟ୍ରୀୟ ଶୋକ ହୋଇଛି ଘୋଷଣା। ତେବେ ଗୁଳିମାଡ଼ର କାରଣ ଏବେ ବି ରହିଛି ଅସ୍ପଷ୍ଟ। ଆମେରିକାକୁ ପୁଣି ଥରେ ଆହ୍ୱାନ ଦେଲା ଉତ୍ତର କୋରିଆ। ପୂର୍ବ ସାଗରରେ ଏକକାଳୀନ ତିନିଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କଲା ପରୀକ୍ଷା। ରାଷ୍ଟ୍ରପତି ଜୋ ବାଇଡେନ ଜାପାନ ଗସ୍ତ ଅବସରରେ ଦକ୍ଷିଣ କୋରିଆ ଓ ଜାପାନର ସୁରକ୍ଷା ପ୍ରତି ପ୍ରତିବଦ୍ଧତା ଦେଖାଇଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କିମ୍ ଜଙ୍ଗ ଉନ୍। ତିନିଟି ମିସାଇଲର ପରୀକ୍ଷଣ ଦ୍ୱାରା ପୁଣି ଅଶାନ୍ତ ହୋଇଉଠିଛି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର। ଦକ୍ଷିଣ କୋରିଆ ନିଜର ସୁରକ୍ଷା ବ୍ୟବସ୍ଥାକୁ କରିଛି ବୃଦ୍ଧି। ଜ୍ଞାନବ୍ୟାପୀ ମସଜିଦ ବିବାଦ ପରେ ଏବେ କର୍ଣ୍ଣାଟକ ମାଙ୍ଗାଲୋର ମଲାଲି ସ୍ଥିତ ଜୁମା ମସଜିଦକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ମସଜିଦର 500 ମିଟର ପରିସର ମଧ୍ୟରେ ଲାଗୁ ହୋଇଛି 144 ଧାରା। ଏପ୍ରିଲ 21ରେ ମସଜିଦର ନବୀକରଣ କରାଯିବା ଅବସରରେ ଏହାର ତଳ ଭାଗରୁ ଏକ ହିନ୍ଦୁ ମନ୍ଦିରର ବାସ୍ତୁଶିଳ୍ପ ରୂପରେଖ ଦେଖିବାକୁ ମିଳିଥିଲା। ଏହା ମସଜିଦ ହେବା ପୂର୍ବରୁ ହିନ୍ଦୁମାନଙ୍କର ମନ୍ଦିର ଥିଲା ବୋଲି ହିନ୍ଦୁ ସଂଗଠନ ଦାବି କରୁଛି। ମସଜିଦର ଦସ୍ତାବିଜ ଯାଞ୍ଚ କରି ଏହାର ବାସ୍ତବତା ଖୋଜିବାକୁ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ କରାଯାଇଛି ଅନୁରୋଧ। ସମସ୍ତ ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ ୟୁକ୍ରେନରେ ସାମରିକ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। କେବଳ ସାଧାରଣ ନାଗରିକଙ୍କ ମୃତ୍ୟୁ ଏଡ଼ାଇବା ଲାଗି ୟୁକ୍ରେନରେ ଅସ୍ତ୍ରବିରତି ଘୋଷଣା କରୁଛି ରୁଷିଆ। ଜିଲ୍ଲାର ନାଁ ବଦଳାଇବାକୁ ନେଇ ଆନ୍ଧ୍ରପ୍ରଦେଶ ଅମଲାପୁରମ ସହରରେ ହିଂସାକାଣ୍ଡ। କୋନାସୀମା ଜିଲ୍ଲାର ନାଁ ବିଆର୍ ଆମ୍ବେଦକର କୋନାସୀମା କରିବା ପ୍ରସ୍ତାବ ବିରୋଧରେ ଉତ୍ତ୍ୟକ୍ତ ଲୋକେ ପରିବହନ ମନ୍ତ୍ରୀ ପିନପେ ବିଶ୍ୱରୂପଙ୍କ ଘରେ ଲଗାଇ ଦେଇଛନ୍ତି ନିଆଁ। ଏଥିସହ ପୋଲିସ ଗାଡ଼ି ଏବଂ ବିଦ୍ୟାଳୟ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ସୂଚନା ମଧ୍ୟ ମିଳିଛି। ମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲେ ବି ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଆହତ ହୋଇଛନ୍ତି ଅନେକ ପୋଲିସ କର୍ମୀ। ଆଜି ଓ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଢ଼ିଛି ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳ ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।